ବାତ୍ୟା ୟସ୍‌ର ମୁକାବିଲା ପାଇଁ ଭଦ୍ରକରେ ପୂର୍ବରୁ ୪ଟି ଏନ୍‌ଡିଆରଏଫ୍ ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଆଜି ୪ଟି ଓଡ୍ରାଫ୍ ଟିମ୍ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଆସି ପହଞ୍ଚିଛି। ଜିଲ୍ଲା ପ୍ରଶାସନ, ଏନ୍‌ଡିଆରଏଫ୍ ଓ ଓଡ୍ରାଫ ଟିମ୍ ମିଳିତ ଭାବେ ବାତ୍ୟା ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ବାତ୍ୟା ମୁକାବିଲା ଯୋଜନାର ସ୍ଥିତି ସମୀକ୍ଷା କରିବା ପାଇଁ ଭଦ୍ରକରେ ପହଞ୍ଚିଥିଲେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ଭଦ୍ରକ ଜିଲ୍ଲା ଉପକୂଳରେ ଥିବା ୫ଟି ଥାନା, ୩ଟି ମେରାଇନ୍ ଥାନା ଅଧୀନରେ ଥିବା ୧୪ଟି ପଞ୍ଚାୟତର 94,000 ଲୋକଙ୍କୁ ସୁରକ୍ଷିତ ଆଣିବା ପାଇଁ ଓଡ୍ରାଫ୍ ଓ ପୋଲିସ ମିଳିତ ଭାବେ କାମ କରିବେ। ଅତ୍ୟାଧୁନିକ power boat, cutter machine, tower light ଓ ସାଟେଲାଇଟ୍ ଫୋନ୍ ମାଧ୍ୟମରେ ଓଡ୍ରାଫ୍ ଟିମ୍ ଯେକୌଣସି ପରିସ୍ଥିତିରେ ଲୋକଙ୍କୁ ଉଦ୍ଧାର କରିବାରେ ବେଶ୍ ସକ୍ଷମ।
ଭଦ୍ରକ ମୁଁ 25 ମେମ୍ବର ନେଇକି ଆସିଛି। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯେଉଁଠି ଆମର ବାତ୍ୟା ସମୟରେ ଯେତିକି କ୍ଷୟକ୍ଷତି ହେବ, ତାକୁ ସମାଧାନ କରିବା ପାଇଁ ଆମେ ଆସିକି ଟିମ୍ ନେଇକି ଆସିଛୁ। ଆମ ପାଖରେ କଟର ସହ ସବୁ ପ୍ରକାର ବିଭିନ୍ନ ପ୍ରକାର ମେଟେରିଆଲ ସବୁ ନେଇକି ଆସିଛୁ, ଯେଉଁଟାକି ଫ୍ଲଡ୍ ସମୟରେ ସବୁ କାର୍ଯ୍ୟରେ ଆସିବ।
ବାତ୍ୟା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ। ପୋଲିସ ଟିମ୍ ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଓ ବାତ୍ୟା ପରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।